ଫୁଲଟିର ବାସ ପଦ୍ୟଟି ପଢ଼ିବାକୁ ଯାଉଛି ଆଉ ବୁଝିବାକୁ ଯାଉଛି। ବର୍ତ୍ତମାନ ପଦ୍ୟଟି ଆରମ୍ଭ କରିବା। ପଦ୍ୟଟିର ନାଁ ଟିକି ଫୁଲଟିର ବାସ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିବା ପାରିବ କଲି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଲି। ନୀତି ମୋ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଲ। ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ବର୍ତ୍ତମାନ ଯେଉଁ ପଦ୍ୟଟି ଆମେ ପଢ଼ୁଛେ, ଟିକି ଫୁଲଟିର ବାସ, ଏଥିରେ କବି ଗୋଟିଏ ଫୁଲର ଉଦାହରଣ ଦେଇଛନ୍ତି। ଗୋଟିଏ ନୁହେଁ, ବିଭିନ୍ନ ପ୍ରକାରର ଫୁଲର ଉଦାହରଣ ଦେଇଛନ୍ତି। ଆଉ ସେହି ଫୁଲ କିପରି ନିଜର ଜୀବନର ଯେଉଁ ବିଭିନ୍ନ ସମୟ ଥାଏ, ସେହି ସମୟକୁ ସେ ବର୍ଣ୍ଣନା କରିଛନ୍ତି। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ, ଭଅଁର ଆଉ ମହୁମାଛି ମିଳିଲେ ଗୋଟେ ଦିନ। ପବନ, ଭଅଁର ଆଉ ମହୁମାଛି, ଭଅଁର ମହୁମାଛି ଗୋଟେ ଦିନ ସେମାନେ ଏକାଠି ବସିଲେ। ଆଉ ଟିକି ଫୁଲଟିଏ ତାର ମନ କଥାକୁ ତାଙ୍କ ଠାରେ କହିଛି ଯେ ଟିକି ଫୁଲଟି ହେଲେ ମଧ୍ୟ ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଜଗତର କର୍ତ୍ତା ପରମେଶ୍ୱର କେତେ ଆଦରରେ, କେତେ ସୁନ୍ଦର ଭାବରେ ମୋତେ ଏହି ସୃଷ୍ଟିକୁ ପଠେଇଛନ୍ତି, ମୋତେ ଏହି ସୃଷ୍ଟିରେ ଅବତୀର୍ଣ୍ଣ ହେବା ପାଇଁ କହିଛନ୍ତି। ମୁଁ ଏତେ ସାନଟି ଛୋଟରୁ ବଡ଼ଟିଏ କଲେ, ସେହି ପୁଣି କେତେ ଯତ୍ନର ସହିତ। କହିବାର ଉଦ୍ଦେଶ୍ୟ ହୋଇଛି, ପିଲାମାନେ, ତୁମେ ନିଜେ ଏହି ପଦ୍ୟଟି ପଢ଼ୁଛ, ହେଲେ ନିଜ ମନକୁ କେବେ ଛୋଟ ଭାବ ନାହିଁ। ତମେ ମଧ୍ୟ ବହୁତ କାମ କରିପାରିବ, ଛୋଟରୁ ବଡ଼ ହେବ ଆଉ ଯତ୍ନ ସହିତ ସମସ୍ତ କାର୍ଯ୍ୟ କର, ଯାହାଫଳରେ ତମକୁ ଭଗବାନ ଏହି ସୃଷ୍ଟିରେ ପଠେଇଛନ୍ତି। ଆଉ ଏଠାରେ ତମେ ଯତ୍ନର ସହିତ ସାନରୁ ବଡ଼ ହେଇକି ତମେ ନିଜକୁ ଛୋଟ ମନେ କର ନାହିଁ। ଏଇଠି କବି ଟିକି ଫୁଲଟି ଟିଏ ହେଲେ ମଧ୍ୟ ସେ ନିଜକୁ ତୁଚ୍ଛ ମନେ କରୁନାହିଁ। ସେ ଏତେ ଛୋଟିଆ ଫୁଲଟେ ହେଇଥିଲେ ମଧ୍ୟ ସେ ନିଜକୁ କେବେ ତୁଚ୍ଛ ମନେ କରୁନାହିଁ। ତାକୁ ମଧ୍ୟ ବହୁତ ପ୍ରକାର ଦାୟିତ୍ୱ ଭଗବାନ ଦେଇଛନ୍ତି ଆଉ ସେଇ ଦାୟିତ୍ୱ ଦେଇ ତାକୁ ପଠେଇଛନ୍ତି। ଭାବନା ତାଙ୍କର ଅଟଇ ଅପାର, କିବା ପାରିବ କଲି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଲି। ଭଗବାନ ଯାହା ଚିନ୍ତା କରିଛନ୍ତି ତାହା ହିଁ ହେଇଥାଏ, ତା ବିନା ଅନ୍ୟ ଗତି ନାହିଁ। ତାଙ୍କର ଇଚ୍ଛାକୁ କେହି କଳନା ମଧ୍ୟ କରିପାରିବେ ନାହିଁ। ତାହା ସେ ଯାହା ଚିନ୍ତା କରିଛନ୍ତି ତାହା ହିଁ ହେଇଥାଏ। ତାଙ୍କ ମନ ଜାଣି ଯଦି କାର୍ଯ୍ୟ କରିବ, ତାକୁ ସେ ନିଜ କରୁଣା ଢାଲି ଦେଇଥାନ୍ତି। ଟିକି ଫୁଲଟିଏ ନିଜ ଜୀବନକୁ ଛୋଟ ହେଇଥିଲେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥାଏ। ସେ ଛୋଟିଆ ଫୁଲଟି ନିତ୍ୟ ଭଗବାନଙ୍କ ଶରୀରରେ ଦିଆଯାଇଥାଏ। ତୁମେ ଦେଖିଥିବ, ମନ୍ଦିରକୁ ଗଲାବେଳେ ନିଶ୍ଚିତ ଫୁଲଟିଏ ଧରିକରି ଯାଇଥିବ। ସେହି ଫୁଲରୁ ଅତର ସୃଷ୍ଟି ହେଇଥାଏ, ଯେଉଁ ବାସ୍ନା ଆମେ ସେଣ୍ଟ ସବୁ ଲଗାଉଛେ। ସେହି ଛୋଟିଆ ଫୁଲରୁ ମହୁମାଛି ମହୁ ସଂଗ୍ରହ କରିଥାଏ। ଭଅଁର ଏଇ ଗଛରୁ, ଏଇ ଫୁଲରୁ ସେହି ଫୁଲ ଯାଇ ସେ ମଧୁ ସଂଗ୍ରହ କରିଥାଏ ବା ଯେଉଁ ମହୁ କହୁଛେ। ତାହେଲେ ଦେଖ, ବିଭିନ୍ନ ପ୍ରକାରର ଫୁଲ ଅଛି, ରଙ୍ଗ ବିରଙ୍ଗୀ ଫୁଲ ଅଛି, ଧଳା ଅଛି, ହଳଦିଆ ଅଛି, ଲାଲ ଅଛି। ତମେ ଦେଖିଥିବ ଗୋଲାପ, ମନ୍ଦାର ଠାରୁ ଆରମ୍ଭ କରି ଆମର ଅପରାଜିତା ଠାରୁ ଆରମ୍ଭ କରି ଛୋଟରୁ ବଡ଼ ତୁମେ ଜାଣିଥିବ, ରାଫ୍ଲେସିଆ ହେଉଛି ଆମର ବଡ଼ ଫୁଲ। ହେଲେ ଏଇ ଛୋଟ ଫୁଲରୁ ବଡ଼ ଫୁଲ, ନୀତିମଲ୍ଲି ଫୁଲ ଯେଉଁ ଅଛି, ସେଇ ଫୁଲ ଠାରୁ ଆରମ୍ଭ କରି ଆହୁରି ରାତ୍ରିରେ ଫୁଟିଥିବା ବିଭିନ୍ନ ପ୍ରକାରର ଫୁଲ, ଟଗର ଅଛି। କିଛି ଫୁଲ ଅଛି ଦିନରେ ଫୁଟିଥାଏ, କିଛି ଫୁଲ ଅଛି ରାତିରେ ଫୁଟିଥାଏ। ହେଲେ ଯେମିତି ସେଇମାନେ ନିଜେ ପ୍ରସ୍ଫୁଟିତ ହେଇଥାନ୍ତି, ତାଙ୍କ ଶରୀରରୁ ସୁଗନ୍ଧ ସୃଷ୍ଟି ହେଇଥାଏ। ଆଉ ସେହି ସୁଗନ୍ଧରେ ଆମ ଏ ପରିବେଶ, ଆମର ଏ ପୃଥିବୀ ପବନରେ ତାର ସୁଗନ୍ଧିତ ବାସ୍ନାକୁ ଚହଟେଇ ଦେଇଥାଏ। ସେହିପରି ମହୁମାଛି ତାଙ୍କ ରୁଣୁଝୁଣୁ ଶବ୍ଦରେ ତା ଶରୀର ଉପରେ ବସି ମଧୁ ସଂଗ୍ରହ କରିଥାଏ। ସେହି ଫୁଲ ଆମେ ତ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛେ। ତୁମେ ଦେଖିଥିବ, ଫୁଲ ଆମେ ବିବାହ ଠାରୁ ଆରମ୍ଭ କରି ବର୍ତ୍ତମାନ ଯେଉଁ ବାର୍ଥଡ଼େ ହେଉଛି, ବର୍ତ୍ତମାନ ଯେଉଁ ପୂଜା ପାଠ ହେଉଛି, ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାରର ଫଙ୍କସନ୍ ସବୁ ହେଉଛି ବା ବିଭିନ୍ନ ପ୍ରକାର ଯାତ୍ରା ସବୁ ହେଉଛି, ସେଇଠି ଆମେ ଫୁଲ ଶଯ୍ୟା କରିଥାଏ। ଆଉ ନିତ୍ୟ ସକାଳେ ଆମେ ଭଗବାନଙ୍କ ଠାରେ ସେଇ ଫୁଲକୁ ଅର୍ପଣ କରିଥାଏ। ନୀତି ମୋ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସ ଠିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଭଗବାନଙ୍କୁ ଫୁଲ ଏମିତି ବରଦାନ ପାଇକି ଆସିଛି ଯେ ତା ଶରୀରରେ ଆମେ ତ ବିଭିନ୍ନ ପ୍ରକାରର ଅତର ଆମେ ବ୍ୟବହାର କରିଥାଏ ବା ବିଭିନ୍ନ ପ୍ରକାରର ସେଣ୍ଟ ସବୁ ଆମ ଦେହରେ ମାରିଥାଏ, କିନ୍ତୁ ଭଗବାନ ତାକୁ ଏମିତି ବରଦାନ ଦେଇଛନ୍ତି ଯେ ତାହା ପ୍ରତ୍ୟେକ ପାଖୁଡ଼ାରେ, ପ୍ରତି ପାଖୁଡ଼ାରେ ବାସ ଚହଟି ଯାଉଥାଏ। ଆଉ ସେହି ବାସ୍ନାଟି ଆମ ପରିବେଶକୁ ଚହଟେଇ ଦେଇଥାଏ। ହେଲେ ଏହି ଫୁଲ ମଧ୍ୟରେ ସେ ସୁବାସ ସହିତ ମହୁ ମଧ୍ୟ ରହିଛି। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଲ, ତୋଷି ଜନ ମନ ବୋହିବି ମୁଁ ହୋଇବି ମୁଁ ଧନ୍ୟ ଜିଇଥିବି ଯେତେ କାଳ। ଏହିପରି ବାସ୍ନା ମୋ ଶରୀରରେ ଚହଟେଇ ଦିଅ, ବାସ୍ନାକୁ ମୋତେ ଏମିତି ଶକ୍ତି ଦିଅ, ମୁଁ ସେହି ବାସ୍ନାକୁ ମୁଁ ପୃଥିବୀ ସାରା ସବୁଆଡ଼େ ଚହଟେଇ ଦେବି। ମୋ ମନରେ ସେହି ବଳ ଦିଅ, ମୁଁ ସମସ୍ତଙ୍କ ମନକୁ ଜିଣିପାରିବି, ସେହିପରି ମୋତେ ଶକ୍ତି ଦିଅ। ମୁଁ ଯେତେ ଦିନ ବଞ୍ଚିବି ସେତେ ଦିନ ପର୍ଯ୍ୟନ୍ତ ମୋତେ ସେହିପରି ଶକ୍ତି ଦିଅ। ପିଲାମାନେ, ଏହି ପଦ୍ୟରୁ ଆମେ ଜାଣୁଛେ ସେ ଛୋଟିଆ ଫୁଲଟି ହେଇଛି, ହେଲେ ସେ କେବେ ମଧ୍ୟ ନିଜକୁ ଊଣା ଭାବି ନାହିଁ। ଆମେ ତ ମଣିଷ ଜାତି, ଆମେ ତ ଛୋଟ ପିଲାଏ, କିନ୍ତୁ ଆମେ କେବେ ଆମେ ଛୋଟ ବୋଲି ଭାବିବା ନାହିଁ। କାହିଁକି ନା ତୁମେ ଦେଖିଥିବ, ବୁଧିଆ ସିଂଠୁ ଆରମ୍ଭ କରି କୌଟିଲ୍ୟ ପର୍ଯ୍ୟନ୍ତ ସମସ୍ତେ ସେଇ ଛୋଟିଆ ଛୁଆମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରୁଛନ୍ତି ବର୍ତ୍ତମାନ। ନାଚରେ, ଗୀତରେ, ସଙ୍ଗୀତରେ, ଖେଳରେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜ ଜୀବନକୁ ବ୍ୟବହାର କରି ସେମାନେ ବହୁତ ଉନ୍ନତ ଶିଖର ପର୍ଯ୍ୟନ୍ତ ଯାଇପାରୁଛନ୍ତି। ତୁମେ ମଧ୍ୟ କେବେ ହାରିବ ନାହିଁ କିମ୍ବା ନିଜକୁ ତୁଚ୍ଛ ମନେ କରିବ ନାହିଁ କିମ୍ବା ନିଜେ ଭାବିବ ନାହିଁ ତୁମେ ଛୋଟ ବୋଲି ଭାବିବ। କାହିଁକି ନା ଯାହା ନ ହେବ ବାଲ୍ୟକାଲେ ତାହା କି ହେବ ପାଚିଲା ବାଲେ। ଯେଉଁ କାର୍ଯ୍ୟ ଛୋଟ ସମୟରେ ହେବ ନାହିଁ, ତାହା କ'ଣ ପାଚିଲା ବାଲେ ବୁଢ଼ା ବେଳେ ହେଇପାରିବ କି? ତେଣୁ ନିଜ ମନକୁ ଛୋଟ ଭାବିବନି, ନିଜେ ଛୋଟ ବୋଲି ଭାବିବନି। ଆଉ ସବୁବେଳେ ନିଜେ ଯେତେ ଦିନ ବଞ୍ଚିବ, ଏଇ ଦେଶ ପାଇଁ, ଏଇ ଜାତି ପାଇଁ ସବୁବେଳେ ଭଲ କାମ କରିବ। ଆଉ ଯାହା କରିବ ଶ୍ରଦ୍ଧାରେ କରିବ। ଆଉ ଯେତିକି ସମୟ ଦେଇପାରିବ ନିଜ ଜୀବନକୁ ସେବା କରିବ, ପରିବେଶ ପ୍ରତି ଆଦର କରିବ ଆଉ ନିଜ ଜୀବନକୁ ଜାତି ପାଇଁ, ସେବା ପାଇଁ ଉତ୍ସର୍ଗୀକୃତ କର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ନିଶ୍ଚିତ ଭାବରେ ଭଲ ଲାଗିଲା ନା ନାହିଁ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।